ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ଝିଅ ଗାର୍ଗୀ ଓରଫ ଏଞ୍ଜେଲ ପ୍ରଥମ ଥର ପାଇଁ ଗୀତ ଗାଇଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କର ଝିଅ ଏଞ୍ଜେଲ ଓରଫ ଗାର୍ଗୀ ଗୀତ ଗାଇଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହ୍ୟୁମାନଙ୍କ ଝିଅ 2018 ମସିହାରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ବାପା ମା ହ୍ୟୁମାନ ସାଗର ଓ ଶ୍ରେୟା ମିଶ୍ର ଦୁହେଁ ଗାୟକ। ତେଣୁ ସଙ୍ଗୀତର ପରିବେଷଣ ପୋଷଣ ପାଇଥିବା ସତରେ ସେ ପରିବାରରୁ ଆସିଥିବାର ସଙ୍ଗୀତ ପ୍ରତି ଆଗ୍ରହ ରହିଥିବା ସ୍ୱାଭାବିକ। ତେବେ ବାପା ମାଙ୍କର ସଙ୍ଗୀତ ପରିବେଷଣରେ ପୋଷଣ ରହିଥିବା ଆପଣମାନେ ନିହାତି ଜାଣିଥିବେ। ତେବେ ଏହାରି ମଧ୍ୟରେ ହ୍ୟୁମାନଙ୍କର ଝିଅ ପ୍ରଥମ ଥର ପାଇଁ ଗୀତ ଗାଇଛନ୍ତି। ଏତେ ଛୋଟ ବୟସରେ ହ୍ୟୁମାନ ସାଗରଙ୍କ ଝିଅ ଗାର୍ଗୀ ଓରଫ ଏଞ୍ଜେଲ ଗୀତ ଗାଇଛନ୍ତି। ହ୍ୟୁମାନ ସାଗର 17 ନଭେମ୍ବର 2025 ତାରିଖରେ ଭୁବନେଶ୍ୱର ଏମ୍ସ 34 ବର୍ଷରେ ମୃତ୍ୟୁବରଣ କରିଛନ୍ତି। ତେବେ ତାଙ୍କର ଝିଅ ଗାର୍ଗୀ ଓରଫ ଏଞ୍ଜେଲ ଗୀତ ଗାଉଥିବା କିଛି ଦେଖିବାକୁ ମିଳିଛି। ଭବିଷ୍ୟତରେ ହ୍ୟୁମାନ ସାଗରଙ୍କର ଝିଅ ଏଞ୍ଜେଲ ଓରଫ ଗାର୍ଗୀ ବାପାଙ୍କ ଭଳି ପୁଣି ଓଡ଼ିଶାରେ ନାଁ କରିବେ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହ୍ୟୁମାନ ସାଗରଙ୍କ ଝିଅ କିପରି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।